ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଡ଼ଗୋଲା ନାଇଁ ଏଇଥୁନି ରୋଲାର ଫାଟିଂ ନ୍ୟୁଜ୍ ପାଇବେ। ଜୟଦେବ ଭବନ ଭୁବନେଶ୍ୱର ଠାନେ 71 ଥରିଆ ନିଖିଳ ଭାରତ ସମବାୟ ସପ୍ତାହ ଉଧେ ରାଜ୍ୟସ୍ତରୀୟ ପୁରସ୍କାର ଦିଆ ଉତ୍ସବ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ବାଚସ୍ପତି ସୁରମା ପାଢ଼ୀ, ସମ୍ମାନିତ କୁନୁଆ ଭାବେ ସମବାୟ, ହସ୍ତତନ୍ତ, ବୟନ ଆରୁ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ଶାସନ ସଚିବ ରାଜେଶ ପ୍ରଭାକର ପାଟିଲ, ସମବାୟ ସମିତି ସମୂହ ଓଡ଼ିଶା ପ୍ରଭୁ କଲ୍ୟାଣ ପାଢ଼ୀ ଯୋଗ ଦେଇଥିବାର ବେଲେ ସଭାର ମଙ୍ଗ ଧରିଥିଲେ ସମବାୟ ୟୁନିୟନର ମଙ୍ଗୁଆଲ ପ୍ରଭାସିନୀ ଷଡ଼ଙ୍ଗୀ ଆରୁ ସମକୁ ଧନ ଧନ ଜଣାଇଛନ୍ ଉପମଙ୍ଗୁଆଲ ବୀରସେନ ସାହୁ।
71ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ ଅବସରରେ ଓଡ଼ିଶା ରାଜ୍ୟର ସମବାୟ ବିଭାଗ ଏବଂ ସମବାୟ ୟୁନିୟନର ମିଳିତ ଆନୁକୂଲ୍ୟରେ ଆଜି ସମବାୟ ସପ୍ତାହ ପାଳନ ଅବସରର ପଞ୍ଚମ ଦିବସରେ ମୁଁ ମଞ୍ଚାସୀନ ଅତିଥି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ମାନ୍ୟବର ମନ୍ତ୍ରୀ ମହୋଦୟ, କେବଳ ସମବାୟ ନୁହେଁ, ସମବାୟ, ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ଏଭଳି ବିଭାଗର ମନ୍ତ୍ରୀ ପଦରେ ଅଧିଷ୍ଠ ଥିବା ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଏଠି ମୁଁ ସ୍ୱାଗତ ଜଣାଉଛି ବିଭାଗୀୟ ସଚିବ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଏବଂ ସ୍ୱାଗତ ଜଣାଉଛି ସମବାୟ ୟୁନିୟନର ବୀରସେନ ସାହୁଙ୍କୁ ଏବଂ ସମବାୟ ୟୁନିୟନର ଯିଏ ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପରିଡ଼ା। ବର୍ତ୍ତମାନ ଆସି ଉପସ୍ଥିତ ହେଲେ ଶ୍ରୀଯୁକ୍ତ ରାଜେଶ ପ୍ରଭାକର ପାଟିଲ ମହୋଦୟ। ଆମେ ତ ସମସ୍ତଙ୍କୁ ଏଭଳି ସମ୍ମାନସ୍ପଦ ମଞ୍ଚକୁ ମୁଁ ସ୍ୱାଗତ କରିବା ସହିତ ମୁଁ ସ୍ୱାଗତ କରୁଛି ଏଠି ସମବାୟ ଅନୁଷ୍ଠାନର, ବହୁବିଧ ସମବାୟ ଅନୁଷ୍ଠାନର ଯେଉଁମାନେ ନିର୍ବାଚିତ ସଭାପତି, ସମ୍ପାଦକ, ବିଭିନ୍ନ
ସଭାପତି ଶ୍ରୀ ବୀରସେନ ସାହୁଙ୍କୁ ଅନୁରୋଧ କରିବି, ସିଏ ଧନ୍ୟବାଦ ଅର୍ପଣ କରିବେ। ମୁଁ ଟିକେ ଜୋରଦାର ତାଳି ଦେଇକି ଆମେ ତାଙ୍କୁ ସ୍ୱାଗତ କରିବା।
ହେଉଛି ଆମ ରାଜ୍ୟ ସମବାୟ ୟୁନିୟନ ସଭାପତି ସୁଶ୍ରୀ ପ୍ରଭାସିନୀ ଷଡ଼ଙ୍ଗୀ ମହୋଦୟଙ୍କୁ। ତାଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ ଉତ୍ସବ ଓ ଆଜିର ପୁରସ୍କାର ବିତରଣ ଉତ୍ସବ ଆଜି ସଫଳ ରୂପରେ ନେଇପାରିଛି। ତେଣୁ ମୁଁ ମୋର ପରିଚାଳନା ସଦସ୍ୟମାନଙ୍କ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ ଦେଉଛି ଆଜିର ମୁଖ୍ୟ ଆକର୍ଷକ, ଆମର ପ୍ରିୟ ନେତ୍ରୀ ତଥା ଦୀର୍ଘଦିନ ଧରି ସମବାୟ ସହିତ ଜଡ଼ିତ ସମ୍ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟାଙ୍କୁ। ଧନ୍ୟବାଦ ଦେଉଛି ଆଜିର ସମ୍ମାନିତ ଅତିଥି ଓ ଆମମାନଙ୍କର ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତିତ୍ୱ ତଥା ମନ୍ତ୍ରିମଣ୍ଡଳରେ ଦାୟିତ୍ୱ ନେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯିଏ ସମବାୟ ୟୁନିୟନକୁ ଦିଗ୍ଦର୍ଶନ ଦେଇ ଚାଲିଛନ୍ତି, ମାନ୍ୟବର ସମବାୟ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟଙ୍କୁ।
ଧନ୍ୟବାଦ ଦେଉଛି ସମବାୟ ସପ୍ତାହର କାର୍ଯ୍ୟକ୍ରମକୁ ଯିଏ ଆମମାନଙ୍କୁ ଦିଗ୍ଦର୍ଶନ ଦେଇ ଆମକୁ ସଫଳ କରାଇବାରେ ରାତି ଦିନ ଏକ କରି ଆମକୁ ସହଯୋଗ କରୁଛନ୍ତି, ସେ ହେଉଛନ୍ତି କମିଶନର ତଥା ଶାସନ ସଚିବ, ସମବାୟ ବିଭାଗ, ଶ୍ରୀ ରାଜେଶ ପ୍ରଭାକର ପାଟିଲ ମହୋଦୟଙ୍କୁ। ଧନ୍ୟବାଦ ଦେଉଛି ସମବାୟ ବିଭାଗର ନିବନ୍ଧକ ଶ୍ରୀ ପ୍ରଭୁ କଲ୍ୟାଣ ପଟ୍ଟନାୟକ ମହୋଦୟଙ୍କୁ। ବିଶେଷ କରି ଧନ୍ୟବାଦ ଦେଉଛି ରାଜ୍ୟରେ କାର୍ଯ୍ୟ କରୁଥିବା ବିଭିନ୍ନ କ୍ଷେତ୍ରରେ ସମବାୟ ଅନୁଷ୍ଠାନଗୁଡ଼ିକୁ ସେମାନଙ୍କର କାର୍ଯ୍ୟଦକ୍ଷତା ପାଇଁ ଆଜି ପୁରସ୍କୃତ ହୋଇଥିବା ଓଡ଼ିଶାର ସମସ୍ତ ସମିତିର ସଭ୍ୟ ସଭ୍ୟାମାନଙ୍କୁ। ଶେଷରେ ରାଜ୍ୟର କୋଣ ଅନୁକୋଣରୁ ଏଠାରେ ଉପସ୍ଥିତ ସମବାୟ ଆନ୍ଦୋଳନ ସହିତ ଜଡ଼ିତ ସମବାୟ ସଂସ୍ଥାର ସଭ୍ୟ ସଭ୍ୟା ଓ ରାଜ୍ୟ ସମବାୟ ୟୁନିୟନର ପରିଚାଳନା ପରିଷଦର ନିର୍ଦ୍ଦେଶକ ବନ୍ଧୁ ତଥା ବିଭିନ୍ନ ପ୍ରିଣ୍ଟ ମିଡିଆ ବନ୍ଧୁ ତଥା ସମବାୟ ବିଭାଗର ବରିଷ୍ଠ ଅଫିସର ତଥା କର୍ମଚାରୀମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ସହ ମୋର ଦାୟିତ୍ୱ ସମ୍ପନ୍ନ କରୁଛି। ଧନ୍ୟବାଦ। ଜୟ ସମବାୟ, ବନ୍ଦେ ଉତ୍କଳ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।